ଟାର୍ଗେଟ୍‌ରେ ରାମ ମନ୍ଦିର, ବୋମାରେ ଉଡ଼େଇ ଦେବାକୁ ପାକିସ୍ତାନରୁ ଆସିଲା ଧମକ। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼େଇ ଦେବାକୁ ଏକ ସାଂଘାତିକ ଧମକ ମିଳିଛି। ଏ ଧମକ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ ମାଧ୍ୟମରେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ରହୁଥିବା ଜଣେ ଯୁବକଙ୍କୁ ଦିଆଯାଇଛି। ତେବେ ଧମକ ଦେଇଥିବା ବ୍ୟକ୍ତି ନିଜକୁ ପାକିସ୍ତାନର କରାଚିର ବାସିନ୍ଦା ବୋଲି ପରିଚୟ ଦେଇଛି ଏବଂ ଏ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ ଯୁବକଙ୍କୁ 1 ଲକ୍ଷ ଟଙ୍କାର ଲାଞ୍ଚ ମଧ୍ୟ ଯାଚିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ଧମକ ଦେଇଥିବା ବ୍ୟକ୍ତି ନିଜକୁ ପାକିସ୍ତାନର କରାଚିର ବାସିନ୍ଦା ବୋଲି ପରିଚୟ ଦେଇଛନ୍ତି ଏବଂ ଏ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ସାମିଲ ହେବା ପାଇଁ ଯୁବକଙ୍କୁ 1 ଲକ୍ଷ ଟଙ୍କାର ଲାଞ୍ଚ ମଧ୍ୟ ଯାଚିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ଶିରୁର କସାର ପୋଲିସର ଯାହା ସୂଚନା ରହିଛି, ଯୁବକ ଜଣକ ଇନଷ୍ଟାଗ୍ରାମର ଭିଡିଓ ଦେଖିଥିବା ବେଳେ ଏକ ପାକିସ୍ତାନୀ ଆକାଉଣ୍ଟରୁ ଆସିଥିବା କମେଣ୍ଟକୁ ନେଇକି ବିବାଦ ଆରମ୍ଭ ହୋଇଥିଲା। ଯୁକ୍ତିତର୍କ ବଢ଼ିବା ପରେ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଯୁବକଙ୍କୁ ମେସେଜ କରିକି କହିଥିଲା ଯେ ସେ ଅଯୋଧ୍ୟା ରାମ ମନ୍ଦିରକୁ RDX ବ୍ୟବହାର କରି ଉଡ଼ାଇବାକୁ ଚାହୁଁଛି। ତେବେ ଏ ମାମଲାରେ ଏକ ଧମକପୂର୍ଣ୍ଣ ଅଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଧମକ ଦେଉଥିବା ବ୍ୟକ୍ତି କହିଛନ୍ତି ଯେ ଆମକୁ କାମ କରିବାକୁ ଅଛି, ରାମ ମନ୍ଦିରକୁ ଉଡ଼ାଇବାକୁ ହେବ, RDX ପ୍ରସ୍ତୁତ ଅଛି, ଏଇଥିପାଇଁ 50 ଜଣ ଲୋକ ଦରକାର, ଯିଏ କାମ କରିବ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ, ଯଦି ତୁମେ କରିପାରିବନି ତେବେ ଅନ୍ୟ କାହାର ନମ୍ବର ଦିଅ। ଇଏ ମେସେଜ ପାଇବା ପରେ ଯୁବକ ଜଣକ ଭୟଭୀତ ହୋଇ ତୁରନ୍ତ ଶିରୁର କସାର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ଇନଷ୍ଟାଗ୍ରାମର ଆକାଉଣ୍ଟ ସହିତ ସେ ଅଡିଓ ସନ୍ଦେଶର ବୈଷୟିକ ଯାଞ୍ଚ କରାଯାଉଛି, ଯାହାଫଳରେ ଅଭିଯୁକ୍ତଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।